ଆମେ ଯଦି କହିବୁ କଳିଯୁଗରେ ସୀତାରାମଙ୍କ ଭଳି ଲୋକ ଅଛନ୍ତି, ଆପଣ ବିଶ୍ୱାସ କରିବେ? ଆଜ୍ଞା ହଁ, ଆମେ ମଧ୍ୟ ବିଶ୍ୱାସ କରୁନଥିଲୁ, କିନ୍ତୁ ଏଠି ବିଶ୍ୱାସ କରିବାକୁ ବାଧ୍ୟ ହେଲୁ। ସୀତାଙ୍କ ସହ କଳି କରି 42 ବର୍ଷ ହେଲା ଭାତ ଖାଇନାହାନ୍ତି ରାମ। ତ୍ରେତୟା ଯୁଗରେ ବାପାଙ୍କ କଥା ମାନି 14 ବର୍ଷ ବନବାସ ଯାଇଥିଲେ ରାମ। ଆଉ କଳିଯୁଗରେ ସୀତାଙ୍କ ସହ କଳି କରି 42 ବର୍ଷ ହେଲା ଭାତ ଖାଇନାହାନ୍ତି ଏଇ ରାମ। କଳିଯୁଗର ରାମାୟଣ କଥା ପରି ଲାଗେ, ଚରିତ୍ର ଗୁଡ଼ିକର ନାଁ ବି ସେମିତି। ଦମ୍ପତି ହେଲେ ରାମଚନ୍ଦ୍ର ଆଉ ସୀତା। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ଅପମାନ ସହି ନପାରି ସତୀ ସୀତା ପାତାଳଗାମୀ ହୋଇଥିଲେ। ଆଉ ଏଠି ସୀତାଙ୍କ ଉପରେ ରାଗି ରାମ ଛାଡ଼ିଛନ୍ତି ଭାତଖିଆ। ଆଉ କାରଣ ହେଲା ସ୍ତ୍ରୀ ଠିକ ସମୟରେ ଭାତ ଗଣ୍ଡେ ଖାଇବାକୁ ଦେଇପାରିଲେନି। ସ୍ୱାମୀଙ୍କୁ ରାଗ ଲାଗିଲା ଆଉ ସେ ଭାତ ଛାଡ଼ିଦେଲେ। ଆଉ ସେବେଠୁ ସେ ଭାତ ଖାଇବା କେବେ ବି ଭାବି ନାହାନ୍ତି କି ଖାଉନାହାନ୍ତି। ଦିନେ ନୁହେଁ କି 2 ଦିନ ନୁହେଁ, ମାସେ ନୁହେଁ କି 2 ମାସ ନୁହେଁ, ଦୀର୍ଘ 42 ବର୍ଷ ଧରି ଭାତ ଛୁଇଁ ନାହାନ୍ତି ରାମ। ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତର ଭିକିପୁର ଗାଁ। ସେଇ ଗାଁରେ ରାମଚନ୍ଦ୍ର ମାଝୀ ହେଲେ ଜଣେ ଦିନ ମଜୁରିଆ। ଜମିବାଡ଼ି ନାହିଁ, ପର ଘରରେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି ରାମ। ସେଦିନ କାମରୁ ଫେରି ରାମ ପତ୍ନୀଙ୍କୁ ଭାତ ଖାଇବାକୁ ମାଗିଥିଲେ। ହେଲେ ସ୍ତ୍ରୀଙ୍କୁ ଜ୍ୱର ହୋଇଥିବାରୁ ସେ ଭାତ ରାନ୍ଧି ପାରିନଥିଲେ। ସ୍ୱାମୀ କିନ୍ତୁ କିଛି ବୁଝିବାକୁ ନାରାଜ। ସାମାନ୍ୟ ଭାତ ଗଣ୍ଡେ ଯଦି ଖାଇବାକୁ ଦେଇପାରିଲନି, ତେବେ ମୁଁ ଆଉ ଭାତ ଖାଇବି ନାହିଁ କହି ଅଡ଼ି ବସିଥିଲେ ରାମ। ଆଉ ସେଦିନଠାରୁ ଭାତ ଖାଇବା ଛାଡ଼ି ଦେଇଥିଲେ ରାମ। ଉଭୟଙ୍କ ସମ୍ପର୍କ ଭଲ ରହିଛି, ହେଲେ ଆଜି ପର୍ଯ୍ୟନ୍ତ ସେ ଚୁଡ଼ାମୁଢ଼ି ଜଳଖିଆ ଖାଇ ଜୀବନ ନିର୍ବାହ କରୁଛନ୍ତି, କେବେ ଭାତ ଖାଇନାହାନ୍ତି। ରାମଙ୍କୁ ଏବେ 76 ବର୍ଷ ହେଲାଣି। ପରିବାର ପ୍ରତିପୋଷଣ କରିବାରେ ହେଳା କରୁନାହାନ୍ତି। 22 ବର୍ଷରେ ବିବାହ କରିଥିଲେ। ଏବେ ପିଲାମାନେ ବି ତାଙ୍କର ବଡ଼ ହୋଇଗଲେଣି। ସ୍ତ୍ରୀ ହୁଅନ୍ତୁ ବା ପିଲାମାନେ, ବନ୍ଧୁବାନ୍ଧବ କି ସାହି ପଡ଼ିଶା, ଯେତେ ଚେଷ୍ଟା କଲେ ବି କେହି ରାମଙ୍କ ରାଗକୁ ଶାନ୍ତ କରିପାରିନାହାନ୍ତି। ଆମେ ଓଡ଼ିଆ ଘରେ ଭାତ ହେଉଛି ପ୍ରଧାନ ଖାଦ୍ୟ। କୁହାଯାଏ ଭାତ ବିନା କିଏ ବା ବଞ୍ଚିପାରିବ? କିନ୍ତୁ ଏଠାରେ ଦୀର୍ଘ 42 ବର୍ଷ ଯାଏ କେହି ତାଙ୍କୁ ଭାତ ଖୁଆଇ ପାରିନାହାନ୍ତି। ରାମ ତାଙ୍କ ଜୀବନରେ ଏତେ ବଡ଼ ସଂକଳ୍ପ ନେଇଛନ୍ତି, ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ରାମ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ହେଲେ ଏହି ଘଟଣାଟି ଏବେ ପଦାକୁ ଆସିବା ପରେ ଚାରିଆଡ଼େ ୟାକୁ ନେଇ ଚର୍ଚ୍ଚା। ଦେଖାଯାଉ ରାମଚନ୍ଦ୍ରଙ୍କ ଜିଦ୍ କେବେ ଭାଙ୍ଗୁଛି, କେବେ ତାଙ୍କ ରାଗ ଶାନ୍ତ ହେଉଛି, କେବେ ରାମଚନ୍ଦ୍ର ଭାତ ଖାଉଛନ୍ତି। ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।